ପଛରେ ପଡ଼ିଲା ଟାଇଗର 3। ଯବାନ ଓ ପଠାନର ରେକର୍ଡକୁ କାଟି ପାରିଲେନି ସଲମାନ ଖାନଙ୍କ ଦିୱାଲି ଭେଟି। ଗତକାଲି ରିଲିଜ୍ ହୋଇଯାଇଛି ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3, ଯାହାର ଟ୍ରେଲର ଏବଂ ଗୀତ ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କଲା ପରେ ଟାଇଗର 3 ପ୍ରଥମ ଦିନରେ କେତେ ରୋଜଗାର କରୁଛି ତା ଉପରେ ରହିଥିଲା ସମସ୍ତଙ୍କର ନଜର। ଗତକାଲି ଟାଇଗର 3 ରିଲିଜ୍ ହୋଇସାରିଥିବା ବେଳେ ଆଜି ଏହାର ପ୍ରଥମ ଦିନର ବ୍ୟବସାୟ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟାଇଗର 3 ପ୍ରଥମ ଦିନରେ ଭାରତରେ 40ରୁ 45 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ସାରା ବିଶ୍ୱରେ ଏହା 50 କୋଟି ଟଙ୍କା ରୋଜଗାର କରିଛି। କିନ୍ତୁ ସଲମାନ ଖାନଙ୍କର ଏହି ବର୍ଷର ସବୁଠାରୁ ବଡ଼ ସିନେମା କୁହାଯାଉଥିବା ଟାଇଗର 3 ଶାହରୁଖ ଖାନଙ୍କର ଦୁଇଟି ସିନେମା ପଠାନ ଏବଂ ଯବାନର ରେକର୍ଡକୁ ଟପି ପାରିନାହିଁ। ଶାହରୁଖ ଖାନଙ୍କ ପଠାନ ପ୍ରଥମ ଦିନରେ 57 କୋଟି ଟଙ୍କା ଆୟ କରିଥିବା ବେଳେ ଘରୋଇ ବକ୍ସ ଅଫିସରେ ଏହି ସିନେମା ସମୁଦାୟ 540.51 କୋଟି ଟଙ୍କା ଆୟ କରିଥିଲା। ସେହିପରି ଶାହରୁଖ ଖାନଙ୍କର ଦ୍ୱିତୀୟ ସିନେମା ଯବାନ ପ୍ରଥମ ଦିନରେ 75 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଘରୋଇ ବକ୍ସ ଅଫିସରେ ସମୁଦାୟ ଏହାର ଆୟ ଥିଲା 640.25 କୋଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।